ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଯେଉଁ ଆଶାୟୀମାନେ ବର୍ତ୍ତମାନ ସ୍ୱପ୍ନ ଦେଖୁଛନ୍ତି ବା ଶିକ୍ଷକକୁ ବୃତ୍ତି ଭାବରେ ଗ୍ରହଣ କରିବାକୁ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଗୁଡ୍ ନ୍ୟୁଜ୍ ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍ରେ ଆପଣମାନଙ୍କୁ ଅବଗତ କରାଇବି। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍ରେ ମୁଁ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏବଂ ଲାଟେଷ୍ଟ ଅପଡ଼େଟ୍ ଦେବାକୁ ପ୍ରୟାସ କରିବି। ଆଗରୁ ମଧ୍ୟ ମୁଁ କରୁଥିଲି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଗତ 7-8 ଦିନ ହେବ ମୁଁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିନାହିଁ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଶାୟୀମାନେ, ଆଜିର ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ ସାରା ଗୁଡ଼୍ ନ୍ୟୁଜ୍ ଜଣେଇବି। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ତାହା ଜାଣିବା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଆଶାୟୀମାନେ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଭବିଷ୍ୟତରେ ଆଶା ରଖିଛନ୍ତି ବା ନିଜକୁ ଜଣେ ଉତ୍ତମ ଶିକ୍ଷକ ଶିକ୍ଷୟିତ୍ରୀ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ତାହା ଆପଣମାନଙ୍କ ପାଇଁ ଯଥାଶୀଘ୍ର ଆପଣମାନେ ସଫଳ ହେବେ ବୋଲି ମୋର ଆଶା। ପ୍ରଥମେ ଆସନ୍ତୁ ଜାଣିବା କ'ଣ କ'ଣ ସବୁ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ। ଯଥାଶୀଘ୍ର ଆପଣମାନେ ଓଏଭିଏସ୍ର ନୋଟିଫିକେସନ୍ ପାଇଯିବେ, ଯାହାର ଆପ୍ଲାଏ ଡେଟ୍ ଜାନୁଆରୀ 6 ତାରିଖରୁ ଷ୍ଟାର୍ଟ ହେଉଛି। ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଏବଂ ଫେବୃଆରୀ ମାସ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଜାରି ରହିବ। ଏବେଠାରୁ ପ୍ରସ୍ତୁତ ରୁହନ୍ତୁ। ମୁଁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଯଥାଶୀଘ୍ର ଆପଣମାନଙ୍କର ଓଏଭିଏସ୍ ନୋଟିଫିକେସନ୍ ଆସୁଛି ଏବଂ ହାଇସ୍କୁଲ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ରିକ୍ରୁଟମେଣ୍ଟ ମଧ୍ୟ ବହୁ ଯଥାଶୀଘ୍ର ଆପଣମାନଙ୍କ ପାଖରେ ଆସି ପହଞ୍ଚିବ। ଅଫିସିଆଲ ୱେବସାଇଟ୍ DSE ୱେବସାଇଟ୍ରେ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ରିକ୍ରୁଟମେଣ୍ଟ ବାବଦରେ ତୃତୀୟ ଫେଜ୍ ଯେଉଁ ରିକ୍ରୁଟମେଣ୍ଟ ହେବ, ସେ ବାବଦରେ ମଧ୍ୟ ନୋଟିଫିକେସନ୍ ଆପଣମାନେ DSE ୱେବସାଇଟ୍ରେ ପାଇଯିବେ। ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଆପଣମାନଙ୍କ ପାଇଁ ସବୁଠାରୁ ଖୁସିର ଖବର, ଯେଉଁ ଓଷ୍ଟେଟ୍କୁ ନେଇ, ଯେଉଁ ଓଷ୍ଟେଟ୍ ଡିସେମ୍ବର ମାସରେ ପରୀକ୍ଷାରେ ହେବାର ଥିଲା, ତାହାକୁ ବର୍ତ୍ତମାନ ଘୁଞ୍ଚେଇ ଦିଆଯାଇଛି। ଜାନୁଆରୀ 4 ତାରିଖ ଦିନ ଆପଣମାନଙ୍କର ଓଷ୍ଟେଟ୍ ଏକ୍ଜାମ୍ ହେବ ବୋଲି BSE Odisha ଧାର୍ଯ୍ୟ କରିଛି। ଆଉ ଓଷ୍ଟେଟ୍କୁ ନେଇ ମଧ୍ୟ ବହୁତ ସାରା ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଅଛି। BSE Odisha ବର୍ତ୍ତମାନ ଯେଉଁ ଓଷ୍ଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରିବ, ତା ପାଇଁ କିଛିଟା କୋହଳ କରିଛନ୍ତି। ସମସ୍ତ ଯେଉଁ ପୂର୍ବ phase recruitment, first phase, second phase ଯେଉଁ ରିକ୍ରୁଟମେଣ୍ଟ ବେଳେ ଯେଉଁ ଆବଶ୍ୟକ ଶିକ୍ଷକ ଅଭାବ ହେଲେ, ତାର ମୂଳ କାରଣ ଥିଲା ଓଷ୍ଟେଟ୍ କ୍ୱାଲିଫାଏ କ୍ୟାଣ୍ଡିଡେଟ୍ ନଥିଲେ। ସିବିଟିରେ ଭଲ ସ୍କୋର କରିଥିଲେ କ୍ୟାଣ୍ଡିଡେଟ୍ ମାନେ, କିନ୍ତୁ ଓଷ୍ଟେଟ୍ କ୍ୱାଲିଫାଏ ନଥିଲେ ସେମାନେ, ସେଥିପାଇଁ ଇନଏଲିଜିବୁଲ୍ ହେଇ କଟି ଯାଇଥିଲେ। ଏହିସବୁ ଅସୁବିଧାକୁ ପାଥେୟ କରି BSE Odisha ଏବଂ DSE Odisha ତାଙ୍କର ଏକ ମିଟିଂ ବାବଦରେ ଏକ ନିର୍ଯାସ କାଢ଼ିଥିଲେ ଯେ ସେମାନେ ଓଷ୍ଟେଟ୍ ପାଇଁ କିଛିଟା ପରସେଣ୍ଟେଜ୍ ମାର୍କ କୋହଳ କରିବେ, ଯାହାଫଳରେ ପିଲାମାନେ ସହଜରେ ଓଷ୍ଟେଟ୍ କ୍ୱାଲିଫାଇ କରିପାରିବେ ଏବଂ ଶିକ୍ଷକତା ପାଇଁ ଏଲିଜିବଲ୍ ହେବେ ବୋଲି ଏସବୁ ମାର୍କ କୋହଳ କରାଯାଇଛି। ଆସନ୍ତୁ ଜାଣିବା କେଉଁ କ୍ୟାଟେଗୋରୀ ପାଇଁ କେତେ ପରସେଣ୍ଟ ରଖିଲେ ଆପଣମାନେ ଓଷ୍ଟେଟ୍ କ୍ଲିୟର କରିପାରିବେ ବା ଜଣେ ଜଣେ ଶିକ୍ଷକତା କରିବା ପାଇଁ ଏଲିଜିବଲ୍ ହେଇପାରିବେ। ପ୍ରଥମରୁ ଥିଲା ଯେ ଓଷ୍ଟେଟ୍ ଜେନେରାଲ ପିଲାଙ୍କ ପାଇଁ, OBC ହେଉ କି ଅନରିଜର୍ଭ ହେଉ, ସେମାନଙ୍କ ପାଇଁ 60% ରଖାଯାଇଥିଲା କ୍ୱାଲିଫାଇଂ ମାର୍କ ଓଷ୍ଟେଟ୍ରେ। ବର୍ତ୍ତମାନ ତାକୁ କମେଇକି 45%କୁ କମେଇ ଦିଆଯାଇଛି ଏବଂ SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁ ଆଗରୁ ଥିଲା 50% ରଖିଲେ ସେମାନେ ଏଲିଜିବୁଲ୍ ହେଉଥିଲେ ବା କ୍ୱାଲିଫାଇ କରୁଥିଲେ ଓଷ୍ଟେଟ୍, ବର୍ତ୍ତମାନ ସେଟାକୁ କମେଇକି 35% କରିଦିଆଯାଇଛି। ଏହା କରିବାର ମୂଳ ଲକ୍ଷ୍ୟ ହେଲା ଶିକ୍ଷକ ହାଇସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ନିଯୁକ୍ତିକୁ ଯଥାଶୀଘ୍ର ପୂରଣ କରିବା, ଯାହାଫଳରେ କି ତା ପାଇଁ ଓଷ୍ଟେଟ୍ କ୍ୱାଲିଫାଏ କ୍ୟାଣ୍ଡିଡେଟ୍ ନିହାତି ଦରକାର। ସେଇଥିପାଇଁ ଯେଉଁ ଫାର୍ଷ୍ଟ ଫେଜ୍, ଦ୍ୱିତୀୟ ଫେଜ୍ରେ ବହୁତ ସଂଖ୍ୟାରେ ଓଷ୍ଟେଟ୍ ପାଇଁ କଟି ଯାଇଥିଲେ, ସେଇଥିପାଇଁ ଏସବୁ ଅସୁବିଧାକୁ ଲକ୍ଷ୍ୟ କରି BSE Odisha ଏବଂ DSE ସମ୍ପୂର୍ଣ୍ଣ ଭାବେ ଏକ ନିର୍ଯାସ ବାହାର କରି।
କିଛିଟା କୋହଳ ଦେଇଛନ୍ତି। ଯାହା ହଉ, ଆଶାୟୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଏହାର ହାତ ଛଡ଼ା କରନ୍ତୁ ନାହିଁ। ଏଇଟା ଶେଷ ସୁଯୋଗ, କାହିଁକିନା ୟା ଓଷ୍ଟେଟ୍ ଆପଣ କ୍ୱାଲିଫାଏ କରିପାରିଲେ ଏକା ସାଙ୍ଗରେ ତିନି ତିନୋଟି ଆପଣମାନଙ୍କୁ ଦୁଇ ଦୁଇଟି ରିକ୍ରୁଟମେଣ୍ଟ ବାହାରିବ। ପ୍ରଥମ ଆସିବ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ତୃତୀୟ ଫେଜ୍ ଏବଂ ତାପରେ ଆସିବ ଆଦର୍ଶ ବିଦ୍ୟାଳୟର ରିକ୍ରୁଟମେଣ୍ଟ। 6 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ରେଡ଼ି ହୋଇ ରୁହନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ। ସମସ୍ତଙ୍କୁ ମୋର ଅଲ୍ the best. ଆପଣମାନେ ନିଜର ପାଠପଢ଼ାକୁ ଭଲ ଭାବରେ ପ୍ରସ୍ତୁତ କରନ୍ତୁ। ଆଶାୟୀମାନେ, ଆଶା କରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଛନ୍ତି। ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଗକୁ କିପରି ୟୁଏଭିଏସ୍ର ଷ୍ଟ୍ରାଟେଜି ସହ ପଢ଼ିବେ, କିପରି କମ୍ ପରିଶ୍ରମ କରି ଅଧିକ ମାର୍କ ରଖିବେ ଏବଂ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ୍ ଟିଚରରେ ମଧ୍ୟ ଭଲ ମାର୍କ ରଖିବେ, ସେ ବାବଦରେ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି ଏବଂ ଏଜୁକେସନ୍ ରିଲେଟେଡ଼୍ ଅଲ୍ ଡିଟେଲ୍ସ ବା ସମସ୍ତ ନ୍ୟୁଜ୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି ସର୍ବପ୍ରଥମେ। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ରହିଲି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ଏବଂ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।